ହାଇ ଗାଇଜ୍, ତ welcome to my YouTube channel. ତ ଆଜି ଭିଡ଼ିଓଟି ହେଉଛି ମା ଶିଖରଚଣ୍ଡୀ ଟେମ୍ପଲ୍। ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ସେଠି କ'ଣ କ'ଣ ହୁଏ, କେମିତି ସେଠି ଭୋଜି ବି ହୁଏ। ତ ଆଜି ପିକନିକ୍ ସ୍ପଟ୍ ଯାଉଛି ବୁଲିବାକୁ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଜମାରୁ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ଜାଣିପାରିବେନି ଭିଡ଼ିଓରେ କ'ଣ ହେଇଛି କ'ଣ ନାହିଁ। ତ ଜମାରୁ ବି ସ୍କିପ୍ କରିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତ ମୁଁ ରୋଡ଼ ଉପରେ ଏବେ ଚାଲି ଚାଲି ଯାଉଛି, କାହିଁକିନା ଚାଲିକି ଯିବାର ମଜା କିଛି ଅଲଗା ଥାଏ। ତ ସେଥିପାଇଁ ଆମେ ଚାଲି ଚାଲି ବାହାରିଲୁ। ହାଏ ଫ୍ରେଣ୍ଡସ୍, ତ ଚାଲିକି ଯିବା ବାଟରେ ଏତେ ସୁନ୍ଦର ଭ୍ୟୁଜ୍ ଦେଖି ଆମ ପାଦ ଅଟକି ଯାଇଥିଲା। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ବହୁତ ସୁନ୍ଦର ଭ୍ୟୁଜ୍ ଆମେ ଦେଖିକି ଅଟକି ଯାଇଥିଲୁ।
ଚାଲି ଚାଲି 1.5 କିଲୋମିଟର ଆସିବା ପରେ ବହୁତ ବଢ଼ିଆ ଲାଗୁଥିଲା। ତ ଇଏ ବି ଭାବୁଛନ୍ତି ମୁଁ କରୁଛି କ'ଣ, ତ ଦେଖିପାରୁଥିବେ ଆପଣମାନେ। ତ ଆମେ ବାଟରେ ଆସିଲା ବେଳେ ପଡ଼ିଥିଲା ଅନମୋଲ ବିସ୍କୁଟ, ଯେଉଁଟାକି ଅଲ୍ ଓଡ଼ିଶାରେ ତା'ର ବିସ୍କେଟ୍ ଲାଗିଥାଏ, ଅନମୋଲ ବିସ୍କୁଟ। ତ ପାହାଡ଼ ଯେତେ ପାଖାପାଖି ଆସିଯାଉଥାଏ ଆମକୁ।
ଫାଇନାଲି ମୁଁ ପହଞ୍ଚି ଯାଇଛି ଶିଖରଚଣ୍ଡୀ ଉପରେ। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ମନ୍ଦିରର ଇଏ ଦୃଶ୍ୟ। ତ ଏପଟେ ଯେଉଁମାନେ ବି ଆସୁଛନ୍ତି, ନନ୍ଦନକାନନ ଦେଇକି ଆସିବେ। ଆସନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଦେଖିବା।
ତ ମୁଁ ମୋ ସାଙ୍ଗ ପିଲାମାନଙ୍କ ସାଙ୍ଗରେ ଯାଉଛି। ତ ସେ 2 କିଲୋମିଟର ମୋତେ ଉପରକୁ ଯିବାକୁ ପଡ଼ିବ ଚାଲିକିରି। ତ ମୁଁ ବହୁତ ଖୁସି ଥିଲି। ତ ପାହାଡ଼ ଚଢ଼ିବାରେ ବହୁତ ଆନନ୍ଦ ଲାଗୁଥିଲା। ତ ଏଠି ପିଲାମାନେ ଭିଡ଼ିଓ ବି କରୁଥିଲେ। ତ ବହୁତ ଭଲ ଲାଗିଲା ମୋତେ। ତ ସେଥିପାଇଁ ଦେଖିପାରୁଥିବେ ଆପଣମାନେ। କଷ୍ଟ ପରେ ଫାଇନାଲି ମୁଁ ପହଞ୍ଚିଯାଇଛି। ତ ସର୍ବପ୍ରଥମେ ଆମେ ମାଆଙ୍କ ଦର୍ଶନ କରିନେବା, ତାପରେ ଦେଖିନେବା କେମିତି ଅଛି ମାଆଙ୍କର। ତ ମୁଁ ଏବେ ପାହାଚ ଚଢ଼ିବା ଆରମ୍ଭ କରିଦେଇଛି। ତ ବହୁତ ଟାୟାର୍ଡ଼ ଲାଗୁଛି। ଆଜି ସଣ୍ଡେ ଥିବାରୁ ମାଆଙ୍କ ପାଖରେ ବହୁତ ଭିଡ଼ ବି ଥିଲା। ତ ଦେଖିପାରୁଥିବେ କେତେ ପିଲା ଅଛନ୍ତି। ତ ଏଇଠି ଘର ଥିଲା, ଘର ବି ଭଙ୍ଗା ହେଇଯାଇଛି। ତ ଏଇଠୁ ଆମେ ସର୍ବପ୍ରଥମେ ଗଣପତି ବାବାଙ୍କ ଦର୍ଶନ କରିସାରିଲୁଣୁ ଫାଇନାଲି। ତ ଦର୍ଶନ କରିବା ପରେ ଏଠି ମାନସିକ ଡୋରି ଗଛ ଥିଲା। ତ ଏଇଠି ଡୋରି ସବୁ ବନ୍ଧାଯାଏ। ତ ଆପଣମାନେ ବି ଆସିଲେ ଏଇଠି ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ। ତ ଏବେ ମାଆଙ୍କ ଦର୍ଶନ। ମାଙ୍କଡ଼ ପ୍ରତି ଟିକେ ସାବଧାନ ରୁହନ୍ତୁ, କାହିଁକିନା ଏଠି ମାଙ୍କଡ଼ ସବୁ କିଛି ଜିନିଷ ନେଇଯାଉଛି, ମନି ପର୍ସଠୁ ଆରମ୍ଭ କରି ସବୁ କିଛି। ତ ମାଙ୍କଡ଼ ଥିଲା ବୋଲି ଆମେ ମାଆଙ୍କ ଦର୍ଶନ ବି ଟିକେ କରିପାରିଲୁ ନାହିଁ।
ମାଆଙ୍କ ମନ୍ଦିର ଏବେ ତଳକୁ ଯିବେ, ତଳେ ସବୁ ଭୋଜି ହୁଏ। ତଳେ ସବୁ ବହୁତ ସାରା ପିଣ୍ଡି ରହିଛି। ତ ସେ ପିଣ୍ଡିର ମୂଲ୍ୟ ହେଉଛି ତ 100 ଟଙ୍କା। ତ 100 ଟଙ୍କା ଦେଇକି ଆପଣମାନେ ବୁକିଂ କରିପାରିବେ। ତ ପାଣିର ସୁବିଧା ବି ଅଛି ରହିଛି। ତ ଆପଣମାନେ ଆରାମସେ ଆସିକି ଭୋଜି ବି କରି ଖାଇପାରିବେ।
ତ ମୁଁ ଆପଣମାନଙ୍କୁ କହିଥିଲି ମାଙ୍କଡ଼ ପ୍ରତି ଟିକେ ସାବଧାନ ରହନ୍ତୁ। ତ ଏଇଠି ମୋର ସାଙ୍ଗ ଗୋଟେ ସାବଧାନ ନ ରହିଥିବାରୁ ମାଙ୍କଡ଼ ତାକୁ କାମୁଡ଼ିବାକୁ ଗୋଡ଼ଉଛି, ଦେଖିପାରୁଥିବେ ଭିଡ଼ିଓରେ, ଦେଖନ୍ତୁ। ମାଆଙ୍କ ଦର୍ଶନ ସାରିବା ପରେ ଆମେ ବାହାରି ପଡ଼ିଥିଲୁ ବୁଲାବୁଲିରେ। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେତେ ବହୁତ ବଢ଼ିଆ ଭ୍ୟୁଜ୍ ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ବହୁତ ସାରା ଯେକୌଣସି ଜାଗାରେ ବି ଆପଣମାନେ ଆସିକି ଭୋଜି କରି ଖାଇପାରିବେ, ତ କିଛି ଅସୁବିଧା ହିଁ ନାହିଁ। ତ ମୋତେ ବହୁତ କମ୍ଫର୍ଟ ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ ଅଛି। ତ ଆପଣମାନେ ବି ଆସନ୍ତୁ, ବହୁତ ଢେର ସାରା ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ସେପଟେ ଅଛି ଚନ୍ଦକା ଲାଇନ୍, ତ ଚନ୍ଦକା ଜଙ୍ଗଲ ସେପଟେ ରହିଛି। ଆପଣମାନେ ବି ଆସନ୍ତୁ, ଢେର ସାରା ମଜା ନିଅନ୍ତୁ। ତ ଫ୍ୟାମିଲି ନେଇକି ଆସନ୍ତୁ, ଯେମିତି ବି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭ୍ୟୁ। ତ ସଣ୍ଡେ ଥିବାରୁ ଆଜି ବହୁତ ଭିଡ଼ ବି ଥିଲା।
ପିକନିକ୍ ସ୍ପଟ୍ ପାଇଁ ଆହୁରି ବି ଭଲ କାମ ଧନ୍ଦା ଚାଲିଛି। ତ ଏବେ ବି ଗଛ ବୁଛ ସବୁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ।
ଶିଖରଚଣ୍ଡୀରେ ଦୁଇଟି ପାହାଡ଼ ରହିଛି। ତ ଆର ଗୋଟେ ପଟେ ଅଛନ୍ତି ମା ଶିଖରଚଣ୍ଡୀ, ତ ଆର ପଟ ପାହାଡ଼ରେ ଅଛନ୍ତି ହନୁମାନ ବଜରଙ୍ଗବାଲି। ତ ଆପଣମାନେ ଦେଖିପାରୁଥିବେ ଏସବୁ ଗଛ ବୁଛ ଲାଗୁଛି, ବହୁତ ସାରା କାମ ବି ହେଉଛି। ତ ଆପଣମାନେ ଆସନ୍ତୁ,
ପିକନିକ୍ ଟାଇମ୍ରେ ବହୁତ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ବହୁତ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ଉପରେ ବହୁତ ବଢ଼ିଆ ଦେଖାଯାଉଛି। ତ ସେପଟେ ହେଉଛି ତ ଉପରେ ହନୁମାନଜୀ ବି ଅଛନ୍ତି, ତାଙ୍କର ବି ଦର୍ଶନ କରିନେବା। ତ ଚାଲନ୍ତୁ ଆମେ ଯିବା। ମୋ ଆଗରେ ଚାଲିଛନ୍ତି ମୋର ବଡ଼ିଗାର୍ଡ଼। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ରାସ୍ତା ଟିକେ ଖରାପ ଥିଲା, ତ ମାତ୍ର ଆମେ ଉପରକୁ ଯାଇଥିଲୁ କଷ୍ଟ କରିକି। ତ ଆପଣମାନେ ବି ଦେଖିପାରୁଥିବେ କେମିତି ଲାଗୁଛି, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତେ ସୁନ୍ଦର ଭ୍ୟୁଜ୍। ତ ଆପଣମାନେ ଫ୍ୟାମିଲିକୁ ନେଇକି ଆସନ୍ତୁ। ତ ଜାନୁଆରୀ ମାସରେ ବହୁତ ସାରା ମଜା ନିଅନ୍ତୁ। ତ ହନୁମାନଙ୍କ ଦର୍ଶନ ବି କରିନେଲୁ ଆମେ, ତ ବହୁତ ଭଲ ଲାଗିଲା ଠାକୁରଙ୍କ ଦର୍ଶନ କରିସାରି। ତ ଏଇଟା ନାଇଟ୍ ଭ୍ୟୁଜ୍। ତ ରାତିରେ କେମିତି ଥିଲା, ତ କେମିତି ଲାଗୁଛି ଆପଣମାନଙ୍କୁ? ରାତିରେ ବହୁତ ସୁନ୍ଦର ବି ଲାଗୁଥିଲା, ମୋତେ ବି ବହୁତ ସୁନ୍ଦର ଲାଗୁଥିଲା। ତ ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ଭଲ ବି ଲାଗୁଥିବ, କାହିଁକିନା ରାତିରେ ପାହାଡ଼ ଉପରେ ରହିକିରି ତଳେ ଦେଖିବା ବହୁତ ବଢ଼ିଆ ଲାଗେ ମୋତେ। ତ ଆପଣମାନଙ୍କୁ ବି କେମିତି ଲାଗିଲା ତ ଭିଡ଼ିଓରେ ଜଣାନ୍ତୁ।
ଏମାନେ ପାହାଡ଼ ଚଢ଼ି ଚଢ଼ିକି ହାଲିଆ ହେଇକି ସବୁ ବସିଛନ୍ତି। ଦେଖିପାରୁଥିବେ କେମିତି ସବୁ ବସିଛନ୍ତି। ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାନ୍ତୁ ଜମାରୁ।